ତ।
ଚलो, ଆକ୍ସନ କହ ତାପସ। Ready, action. ଚलो।
2, 1, start. ନାଲି ଶାଢ଼ୀ।
ଯେ ଭଲ ସିନେମା କିଏ କରୁଛି, ସତ କିଏ କହୁଛି, ମିଛ କିଏ କହୁଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଦରକାର। ଏବଂ ଯୋଉ କଥା ନିର୍ଦ୍ଦେଶକ ତାପସ ସରଗରିଆ କହିଲେ ଯେ ନାରୀ କୈନ୍ଦ୍ରିକ ସିନେମା ଯେତେବେଳେ ଯୋଉ ସମୟରେ ହୁଏ, ତାକୁ ଲୋକମାନେ ଆଦର କରନ୍ତି। ଆମେ ଜନ୍ମ ହେଲା ଦିନୁ ଯୋଉ ସିନେମା ବି ଦେଖିଛୁ ଏବଂ ଆଜି ପର୍ଯ୍ୟନ୍ତ ବି ଦେଖୁଛୁ, ନାରୀ କୈନ୍ଦ୍ରିକ ସିନେମା ଲୋକଙ୍କୁ ଆଦର ଲାଗେ। ତେଣୁ ବହୁତ କଷ୍ଟ କରିକି ସେମାନେ କରିଛନ୍ତି ଏବଂ ସମସ୍ତେ ଗୋଟେ ଭଲ ସିନେମା କରିବା ଇଚ୍ଛାରେ ବହୁତ ସଂଘର୍ଷ କରିକି ସମସ୍ତେ ଏ ଟୁ ଜେଡ୍ ମୁଁ ଦେଖିଛି, ନୂଆ କଳା ଠାରୁ ଆରମ୍ଭ କରିକି ଶକ୍ତି ଭାଇ ପର୍ଯ୍ୟନ୍ତ ସବୁ ସମୟ ଦବା, ରାତି 2ଟା 3ଟା ପର୍ଯ୍ୟନ୍ତ ସୁଟିଂ କରିବା ସମସ୍ତେ ଏବଂ ପ୍ରଯୋଜକଙ୍କର ମାନେ କଣ ମାନେ ବିଚଳିତ ନ ହବା ପ୍ରଯୋଜକ ମୁଁ ଦେଖିଛି। ବହୁତ ପ୍ରଯୋଜନାରେ କାମ କଲିଣି, ମୋର 30-35 ବର୍ଷର ଅଭିଜ୍ଞତା, କିନ୍ତୁ ଏତେ ବିଚଳିତ ମୁଁ ଏମିତି ବହୁତ ଲୋକ ହୁଅନ୍ତି, ସାଉଟ କରନ୍ତି ପ୍ରଯୋଜକ, ପଇସା ନଥିଲେ ଦେଖା ପଡେ, ପଇସା ଥିଲେ ଦେଖା ପଡେ, ଜଣା ପଡେ, କିନ୍ତୁ ଇଏ ପୁରା ନୀରବ ନିଶ୍ଚଳ ହେଇକିରି ସିନେମା କେମିତି କମ୍ପ୍ଲିଟ ହବ ତା ଭିତରେ ତା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ ଦୁର୍ଗା ସବୁ ଦିଗରୁ, ଷ୍ଟୋରି, କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶକ ତ ଅଭିଜ୍ଞ ନିର୍ଦ୍ଦେଶକ, କହିବାକୁ ନାହିଁ। ତା ସାଙ୍ଗରେ କଳାକାର ଯୋଉମାନେ ଅଛନ୍ତି, ମୁଁ ଆଚମ୍ବିତ। ଏଇ ଯୋଉ ନୂଆ କଳାକାର ମାନେ ସବୁ ଆସିଛନ୍ତି, ମୁଁ ତାଙ୍କ ପାଖରୁ ପ୍ରଥମେ ଯେତେବେଳେ ନିର୍ଦ୍ଦେଶକ ମତେ କହିଲେ ପୁରା ଆମେ ରିଏଲିଜିମରେ ଯିବା, ଲାଷ୍ଟ ରିଏଲିଜିମ, ଲୋକ ଆଉ ଭାଣ୍ଡାମି ଦେଖିବାକୁ, ପ୍ରହସନ ଦେଖିବାକୁ ପସନ୍ଦ ନାହିଁ, ତ କେତେ ରିଏଲିଜିମ ଆମେ କରିପାରିବା, ରିଏଲିଷ୍ଟିକ ଷ୍ଟୋରି ଯେତେବେଳେ ଆମେ ଧରିଛେ, ତ ମୁଁ ତାଙ୍କ ପାଖରୁ ମାର୍କ କରିକି ମତେ ଶିଖିବାକୁ ପଡୁଛି ଯେ କେତେ ରିଏଲିଜିମ ମୁଁ ଯାଇପାରିବି। ମୁଁ ଏମିତି ତ ରିଏଲିଷ୍ଟିକ ଆପ୍ରୋଚରେ ଆକ୍ଟିଂ କରିବା ମତେ ଭଲ ଲାଗେ, ମୁଁ କରେ, କିନ୍ତୁ ତା ସାଙ୍ଗରେ ମୁଁ ଏଇ ସିନେମାରେ ଆହୁରି କେତେ ରିଏଲିଜିମ ହେଇପାରିବ କରିବାକୁ ଚେଷ୍ଟା କରିଛି। ସଙ୍ଗୀତ, ନିର୍ଦ୍ଦେଶନା, ଅଭିନୟ ସବୁ ଦୃଷ୍ଟିରୁ ଦୁର୍ଗା ନିଶ୍ଚିତ ଭାବରେ ଗୋଟେ ଭଲ ସିନେମା ହବ ଏବଂ ଆପଣମାନଙ୍କ ଆଶୀର୍ବାଦ ରହିବା ଦରକାର। ମିଡିଆ ଭାଇମାନେ, ଆପଣ ଯେମିତି ହେଲେ ଆମ ସିନେମାକୁ ଲୋକଲୋଚନ ପାଖରେ ପହଞ୍ଚେଇବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ଭାବରେ ଜୟ ଜୟ କରିବୁ। ଧନ୍ୟବାଦ।
ସମସ୍ତଙ୍କୁ। ଆମେ ହରେଇ ହରେଇ ଆମେ କଥା ଆମର ଏଇ ଯୋଉ ଦୁର୍ଗା ସିନେମା ଦଶହରା ପାଇଁ ରିଲିଜ ହେବା ପାଇଁ ଯୋଉ ଯାଉଛି, ସବୁଠାରୁ ବଡ ଧନ୍ୟବାଦ ଦେବି।
ଟିକେ ଟିକେ।
କିନ୍ତୁ ଆମେ ସମସ୍ତେ ସେମାନଙ୍କୁ ଯେତିକି ଶ୍ରେୟ ଦେବା କଥା ଦେଇପାରିବୁ। ଆହୁରି ଅନେକ ବାକି ଅଛି। ସେଇ ବାକି କଥାଟାକୁ ଏଇ ଦୁର୍ଗା ପ୍ରମାଣିତ କରୁଛି, ପର୍ଯ୍ୟବେସିତ କରୁଛି। ଏଇ ଦୁର୍ଗାର କାହାଣୀ ସେଇ ମା ମାନଙ୍କର ଋଣ କେତେ ମହାନ, ତାହା ଆପଣମାନଙ୍କ ପାଖରେ ପହଞ୍ଚେଇବ। ନାଟକୀୟତା ଅଛି, ଭଲ କାହାଣୀ ଅଛି, ଆଉ ସବୁ କଳାକାର ମନୋନିବେଶ କରି ବଡ଼ ଚମତ୍କାର ଅଭିନୟ କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମ ଓଡ଼ିଆ ସିନେମା ଦେଖନ୍ତୁ, ଆମ ମା ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତୁ। ଦଶହରାରେ ମନୋରଞ୍ଜନ ପାଇଁ ନିଶ୍ଚିତ ଭାବରେ ଦୁର୍ଗାକୁ ଦେଖନ୍ତୁ। Thank you. ସେମାନେ ଯେ ଆଗରୁ ସିନେମା ଭଲ ହଉଥିଲା, ଏବେ ଭଲ ହଉନାହିଁ, କାହିଁକି ପଚାରନ୍ତି ମୁଁ ଜାଣିନାହିଁ। ମୁଁ ତାକୁ କହେ, ଏବେ କୋଉ ସିନେମା ତମେ ଦେଖିଛ? ଦମନ ଦେଖିଛ, ପ୍ରତୀକ୍ଷା ଦେଖିଛ, ନା ଡେଲିଭରି ବୟ ଦେଖିଛ, ନା ପୁଷ୍କରା ଦେଖିଛ? କୋଉ ସିନେମା ତମେ ଦେଖିଛ? ସେ କହନ୍ତି, କୌଣସି ସିନେମା ଆମେ ଦେଖିନାହୁଁ। ତ ଏଇ କଥାଟା କୋଉଠୁ ଆସିଲା? ଏଠି ଗୋଟେ ଆପଣମାନଙ୍କର ଗୁରୁ ଦାୟିତ୍ୱ। ଯୋଉ ସିନେମା ଭଲ ହଉଛି, ପ୍ରକୃତରେ ଭଲ ଲାଗୁଛି, ତାର ଭଲ ପଣିଆର ସୁବାସକୁ ଆପଣ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ବାକି ସିନେମାରେ ମୋର ସଂକ୍ଷିପ୍ତ, ବହୁତ କମ ସମୟର ସ୍କ୍ରିନ୍ ଟାଇମ୍ ଅଛି। ମୋର ଡାଇଲଗ ଭିତରୁ ଗୋଟିଏ ଡାଇଲଗ ମୁଁ ଏଠି ରଖିବି ଆପଣମାନଙ୍କ ପାଖରେ। ସେଇଥିରୁ ଆପଣ ବୁଝିଯିବେ ସିନେମାଟି କାହା ଉପରେ ପର୍ଯ୍ୟବେସିତ।
ଆଉ ଯୋଉ ମିଡିଆ ଭାଇମାନେ, ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ welcome. ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଆପଣମାନଙ୍କୁ ଦେଖିକି। ଲାଷ୍ଟ 14 ଇୟର୍ସ ହେଲାଣି ମୋର ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଭଲ relation and thank you so much, ଆପଣମାନେ ଆପଣଙ୍କର ଟାଇମ୍ ବାହାର କରିକି ଏଠିକୁ ଆସିଲେ। ଦୁର୍ଗା ସିନେମା ମତେ ଯେମିତି ବହୁତ ଜଣ ପଚାରିଛନ୍ତି କି ଏଇଟା କଣ ଗୋଟେ ମାଇଥୋ ମୁଭି?
ତ ନୁହଁ, ଏଇଟା ଗୋଟେ ମାଇଥୋ ମୁଭି, ଏଇଟା ଘରେ ଘରେ ଦୁର୍ଗାର କାହାଣୀ, ଘରେ ଘରେ ଦୁର୍ଗାର କାହାଣୀ। ଆଣ୍ଡ ଯେତେବେଳକୁ ଫର୍ଷ୍ଟ ତାପସ ଭାଇ ମତେ ଷ୍ଟୋରିଟା କହିଥିଲେ, ମୁଁ ତାପସ ଭାଇଙ୍କୁ ଫଟସେ ରିପ୍ଲାଏ ଦେଇଥିଲି କି ତାପସ ଭାଇ, ମୁଁ ଏଇଟା କରିପାରିବିନି, ଏତେ ଚ୍ୟାଲେଞ୍ଜିଂ ରୋଲ କରିବାଟା ମୋ ପାଇଁକା ପସିବଲ ନୁହଁ। ତାପସ ଭାଇ ଗୋଟେ ୱାର୍ଡ କହିଥିଲେ କି ମୋ ଉପରେ ଛାଡ଼ିଦେ, ତାପରେ ତୁ ନିଜେ ମତେ ଡବିଂ ସରିଲା ପରେ କହିବୁ। ଆଣ୍ଡ ଆକ୍ଚୁଆଲି ୟେସ୍, ଯୋଉମାନେ ବି ମୁଭି ଦେଖିବାକୁ ଆସିବେ, ଏଇଟା ମୁଁ ଆଉଥରେ ରିପିଟ୍ କରିବାକୁ ଚାହିଁବି କି ଯୋଉମାନେ ମୁଭି ଦେଖିବାକୁ ଆସିବେ, ନ ଦେଖିକି ଆଜ୍ଞା କମେଣ୍ଟ କଲେ ସେଥିରେ ଆମେ କିଛି କରିପାରିବୁନୁ, ବଟ୍ ଯୋଉମାନେ ବି ମୁଭି ଦେଖିବାକୁ ଆସିବେ, ବହୁତ ଖୁସି ହେଇକିନା ଗୋଟେ ୱିମେନ୍ ସେଣ୍ଟ୍ରିକ ମୁଭି ବହୁତ ଦିନ ପରେ, ଯେମିତିକି ସମସ୍ତେ କହିଲେ କି ଗୋଟେ ବହୁତ ଦିନ ପରେ ୱିମେନ୍ ସେଣ୍ଟ୍ରିକ ମୁଭି ରିଲିଜ ହେବାକୁ ଯାଉଛି, ପୁଣି ଦଶହରା ମାର୍କେଟରେ ରିଲିଜ ହେବାକୁ ଯାଉଛି। ତ ଆପଣମାନେ ମାନେ ଯୋଉ ନିଜର ବହୁମୂଲ୍ୟ ସମୟ, ପଇସା ସବୁ ଖର୍ଚ୍ଚ କରିକି ଆସିବେ, ଆପଣମାନେ ନାରାଜ ହେଇକି ଫେରିବେନି, ଆପଣମାନଙ୍କୁ ଖୁସି ଲାଗିବ, ବହୁତ ଭଲ ଲାଗିବ ଆଣ୍ଡ କାନ୍ଦିବେ, ହସିବେ ଆଣ୍ଡ ବହୁତ ଖୁସି ଖୁସି ଘରକୁ ଫେରିବେ।
ଭାଇ, ଟିକେ ଇଏ ପ୍ଲିଜ। ଆଚ୍ଛା, ତ coming back to the release plan, ଆମେ ଯେମିତି ଫ୍ରମ୍ the very beginning ଆମେ ଆନାଉନ୍ସ କରିଛୁ ଆମ ସିନେମାଟା ଆମେ ଦଶହରାରେ ଆଣିବୁ। କିନ୍ତୁ ଏଇ ଜର୍ଣ୍ଣି ଭିତରେ ଆମକୁ ବହୁତ ସାରା ଚ୍ୟାଲେଞ୍ଜେସ୍ ବି ଅଛି। ଆମକୁ ନୁହଁ, ଅନ୍ୟ ସିନେମା ମାନଙ୍କୁ ବି ସେଇ ଚ୍ୟାଲେଞ୍ଜେସ୍ ରହୁଛି। ଯେମିତି ଆପଣମାନେ ବାଇପାସ୍ ଜାଣି ସାରିଥିବେ, ଏଇ ଯୋଉ ଦଶହରାରେ ଚାରିଟା ଓଡ଼ିଆ ସିନେମା ରିଲିଜ ହେବାକୁ ଯାଉଛି, ତା ସାଙ୍ଗରେ ଆଉ ଚାରିଟା ନନ୍ ଓଡ଼ିଆ ସିନେମା ବି ଅଛି। ତ ଟେକ୍ନିକାଲି ଆମର ଆଠଟା ସିନେମା ଏ ଦଶହରାରେ ରିଲିଜ ହେବାକୁ ଯାଉଛି। ଆଣ୍ଡ ଆମର ହଲ୍ ସଂଖ୍ୟା ଆପଣମାନେ ସମସ୍ତେ ଜାଣିଛନ୍ତି, ଇନକ୍ଲୁଡିଂ ମଲ୍ଟିପ୍ଲେକ୍ସେସ୍ ଆଉ ସିଙ୍ଗଲ ସ୍କ୍ରିନ୍ ସବୁ ମିଶେଇ ଦେଲେ total we have 76 number. ତ ଗୋଟେ ହଲରେ ଯଦି ଆମେ ଛଅଟା ଶୋ ବି ଚଲଉଛୁ, ଆଠଟା ସିନେମା ହେଲେ ଗୋଟେ ଗୋଟେ ଶୋ ମିଳିବା ବି ଡିଫିକଲ୍ଟ। ତ ୟା ଭିତରୁ କଣ ହେଇପାରେ, କିଛିଟା ହଲରେ କିଛିଟା ସିନେମାକୁ ମିଳିବନି। ତ ଏଇ ସବୁ ଜିନିଷକୁ ଦେଖିକିରି ମୁଁ ଲାଷ୍ଟ 2 ଇୟର୍ସ ମୋ ଏକ୍ସପିରିଏନ୍ସରେ ଯୋଉମାନେ ଫ୍ୟାନ୍ସ ଅଛନ୍ତି, ଯୋଉମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସେମାନେ ପଚାରନ୍ତି ମତେ ଗୋଟେ ଜିନିଷ, ଆପଣ ତ ସିନେମା ବନଉଛନ୍ତି, ପୁରୀରେ ଆମେ ଓଡ଼ିଆ ସିନେମାକୁ ବହୁତ ଭଲ ପାଉ, କାହିଁକି ପୁରୀରେ ରିଲିଜ କରୁନେ ସିନେମା? ମୁଁ କହୁଛି, ହଁ ଆଜ୍ଞା, ହେଇଛି। ଆମେ ଟାଉନ ହଲରେ ୟା ପୂର୍ବରୁ ଟାଉନ ହଲରେ ବୁକିଂ କରିକି ସିନେମା ରିଲିଜ ହେଇଛି। ବଟ୍ ସେମାନେ କହନ୍ତି କି ଟାଉନ ହଲରେ ରିଲିଜ ହେଲେ ତ ପରମିଶନ ଏଭ୍ରିଥିଙ୍ଗ ନେଇକିରି ସେମାନେ 2 ଦିନ 3 ଦିନ ପାଇଁ କରନ୍ତି, ସେଇଥିରେ ଆମେ ସମସ୍ତେ କେମିତି କଭର କରିବୁ? ତ ଏଇ ସବୁ ଗ୍ରାଉଣ୍ଡ ରିଆଲିଟିଜକୁ ଚେକ୍ କରିକି ତ ଆମେ ଟିମ୍ ବହୁତ ଡିଫିକଲ୍ଟି ସାଙ୍ଗରେ ଭାବି ଚିନ୍ତିକି ଆମେ ଡିସାଇଡ୍ କଲୁ, ଆମେ ପୁରୀରେ ଯୋଉ ଟାଉନ ହଲଟା ଅଛି ତାକୁ 10 ଦିନ ପାଇଁ ବୁକ୍ କରିବୁ। ଆଣ୍ଡ ପୁରୀରେ ଗୋଟେ କନସିଡରେବଲ ଆମାଉଣ୍ଟ ଅଫ ଅଡିଏନ୍ସ ଅଛନ୍ତି, ପାଖାପାଖି 4 ଲକ୍ଷରୁ 4.5 ଲକ୍ଷ ଲୋକ। ତ ୟାଙ୍କ ଭିତରୁ ଆମେ ଟାର୍ଗେଟ କରିବୁ 10,000 ଲୋକକୁ। ଏଇ ଯୋଉ 10 ଦିନ ସମୟ ଭିତରେ ଡେଲି ତିନିଟା ଶୋ କରିକି ପୁରୀ ଟାଉନ ହଲରେ ଆମେ 9 ତାରିଖକୁ ଫିଲ୍ମ ଆମର ରିଲିଜ କରିବୁ। ଯାହା ଯଥେଷ୍ଟ ପ୍ରମୋସନ ଦରକାର, ଆମେ ପ୍ରମୋସନ ବି କରିବା, ରାଇଟ୍ ଶ୍ୟାମା ସାର୍? ତ ଶ୍ୟାମା ସାର୍ ସେଟା ବୁଝିଛନ୍ତି। ପୁରୀରେ ଏଇ ଭିତରେ ଆମେ ଆମର ଯେତିକି ଭାଇ ବନ୍ଧୁମାନେ ଅଛନ୍ତି, ଯାହା ଅଲଗା ସିନେମା କରୁଛନ୍ତି, ମୁଁ ଏଥିରେ ଖାଲି ଓଡ଼ିଆ ସିନେମାକୁ କହୁନି, ମୁଁ ମୋର ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କୁ ବି କହୁଛି, ଯୋଉମାନେ ନନ୍ ଓଡ଼ିଆ ସିନେମା ଓଡ଼ିଶାକୁ ଆଣୁଛନ୍ତି, ସେମାନେ ବି ପଇସା ଖର୍ଚ୍ଚ କରିକି ନନ୍ ଓଡ଼ିଆ ସିନେମା ଓଡ଼ିଶାକୁ ଆଣୁଛନ୍ତି, ତ ସେ ପଇସା ସେମାନେ ବି ପାଇବା ଦରକାର। ତ ଜଣେ କୋଟିଏ ଟଙ୍କା ଦେଇକି ହିନ୍ଦୀ ସିନେମା ଓଡ଼ିଶାକୁ ଆଣୁଛି, ସେ ଯଦି ସିନେମା 2 କୋଟି ବିଜନେସ ନ କରିବ, ସେ କୋଟିଏ ଟଙ୍କାଟା କେମିତି ପାଇବ? ତ ସେଥିପାଇଁ ଆମେ ଆମ ଆଡୁ ସେ ରିଲାକ୍ସେସନଟା ଦଉଛୁ। ଆମ ଆଡୁ ଆମେ ଖାଲି ପୁରୀ ଉପରେ ଫୋକସ କରିବୁ। ଆଣ୍ଡ ଆଉ ଗୋଟେ କାରଣ ବି ଅଛି। ଗୋଟେ ଜଣେ ମହାନ ବ୍ୟକ୍ତି, ଯାହାକୁ ଆମେ କେବେ ଏବେ ବହୁତ ଦିନ ହେଲାଣି ଆମେ ନାଁ ନଉନେ ତାଙ୍କର, ମୁଁ ଜାଣିନି ଆପଣମାନେ ସବୁ ଜାଣିପାରିବେ ନା ନାହିଁ, ସିଏ ହେଲେ ଆମର ଫାଦର ଅଫ ଓଡ଼ିଆ ସିନେମା ଶ୍ରୀ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ତ ସିଏ ସୀତା ବିବାହ ସେଇଠି ବନେଇଥିଲେ। Cinema, the cradle of Odia cinema, it start from Puri, right? ତ ଆମର ଗୋଟେ ମୋରାଲ ରେସ୍ପନ୍ସିବିଲିଟିଜ ବି ରହୁଛି, ଆମେ ଆମର ସିନେମାଟାକୁ କେମିତି ପ୍ରାଇମ ଫୋକସ ଦେଇକି ପୁରୀରେ ବନେଇବା ଦରକାର। ମୁଁ କହୁନି କି rest of the Odisha is not priority. Rest of the ଓଡ଼ିଶାରେ ଯୋଉଠି ଯୋଉଠି ଯାହା ହଲ୍ ଅଛି, ତାଙ୍କ ପାଖରେ ଏବେ ସାତଟା ସିନେମା ଅଛି, let them play. ସେମାନେ ଭଲ ସିନେମା ବନେଇଛନ୍ତି, ଆଶା କରୁଛି ଚାଲିବା ବି ଦରକାର, ସବୁ ସିନେମା ମାସେ ବି ଚାଲୁ। କିନ୍ତୁ ଏଇ ଭିତରେ ଟିକେ କମ୍ପିଟିସନଟା ହାଲକା ହେଲେ ଆମେ ଆମ ରେସ୍ପନ୍ସିବିଲିଟିଟା ପୁରା କଲା ପରେ ଆମେ 18 ତାରିଖରେ ରେଷ୍ଟ ଅଫ ଓଡ଼ିଶାରେ ଆମ ଦୁର୍ଗା ସିନେମାକୁ ରିଲିଜ କରିବୁ।
ବିକ୍ରମ ବସରେ।
କ'ଣ କେତେ ଦରକାର ତଳକୁ? ଆଉ ଏଠି ଅଛି, ଆଉ କ'ଣ ଉଠେଇବ ଆହୁରି?
ବିକ୍ରମ ବସ, କ୍ୟାମେରା ମୁଣ୍ଡ କାଟିଦିଅ।
ଭାଇ, ଏ ସାମ୍ନାକୁ ଦେଖିବ। ହର ଭାଇ, ତମେ ଛିଡ଼ା ହୁଅ। ହରି ଏଠି ହସୁନା।
ହର ହର ତ ଭାଇ ଏଇଠି ଗୋଟେ ଅଛି ବୋଧେ ଏଙ୍କ ଭିତରେ, ଏଇ ବାଁ ପଟ ଲୋକ ହର।
ହର ହରି।
ଆରେ, ଆଜି ଓନ୍ଲି ଦୁର୍ଗା।
ଗୋଟେ ବଢିଆ ବଢିଆ ଲାଇନ ଦେବା ରାସ୍ତା।
ଦୁର୍ଗା ପୂଜାରେ ଦୁର୍ଗା।
କେମିତି ନ ଖସିବ ସେ ଦାୟିତ୍ୱ।
ହେଲା, ଓକେ।
ଦେବସ୍ମିତା।
ଭାଇ, ଦଶହରା ବଜାର ଦୁର୍ଗା ପୂଜାରେ ଆସୁଛି ଦୁର୍ଗା, ଆଉ କେତେ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଦୁର୍ଗା ନେଇକି?
ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ସବୁ ଦର୍ଶକ ବନ୍ଧୁମାନଙ୍କୁ। ଦୁର୍ଗା ପୂଜା ଆଉ ରଜରେ ଗୋଟେ ଫିଲ୍ମ ଆସିବା ଓଡ଼ିଆ ଅଭିନେତା ପାଇଁ ବହୁତ ହି ବଡ଼ କଥା, ବହୁତ ସ୍ୱପ୍ନର କଥାଟିଏ ହେଇଥାଏ। ତ ମୁଁ ଡେଫିନେଟଲି ବହୁତ ହି ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର ପ୍ରୀତମ ଭାଇକୁ କି ଟିଭି ସ୍କ୍ରିନ୍ର କ୍ୟାରିୟର ସାରିକି ଯେତେବେଳେ ମୁଁ ଡିସାଇଡ଼୍ କଲି ବଡ଼ ପରଦାକୁ ଆସିବା ପାଇଁ, ତ ବ୍ୟାକ୍ ଟୁ ବ୍ୟାକ୍ ରଜ ଏବଂ ଦଶହରାରେ ଫିଲ୍ମ ଆସୁଛି। ତ ଦୁର୍ଗା ନାଁଟି ଯେମିତି ହେଇଛି, ତ ଦୁର୍ଗା ପୂଜାରେ ତ ହିଁ ଡେଫିନେଟଲି ଡିମାଣ୍ଡ କରୁଛି ଫିଲ୍ମଟି ଆସିବାକୁ। ତ କିଛି ଅଭିନବ ପ୍ରୟାସ ରହିଛି ୟା ରିଲିଜ୍କୁ ନେଇକି, ତ ଆଶା କରୁଛି ଲୋକମାନଙ୍କ ସହଯୋଗ ରହିବ। ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଧନ୍ୟବାଦ ଦେବି ତାପସ ସାର୍ଙ୍କୁ, ଅଭିଜିତ ଦାଦାଙ୍କୁ, ଆମ ଡିଓପି ରଞ୍ଜିତ ଭାଇଙ୍କୁ ଯେ ଏତେ ଭଲ ଭାବରେ ମେକିଂ କରିଛନ୍ତି। ରାଜେଶ ଭାଇଙ୍କୁ ଡେଫିନେଟଲି ଧନ୍ୟବାଦ ଦେବି, ଆମ ଏଡ଼ିଟରଙ୍କୁ। ଆଶା କରୁଛି ଯେଉଁ ଟିମ୍ର ଏଫର୍ଟ ରହିଛି, ସେଟା ଲୋକମାନେ, ତାଙ୍କ ଦର୍ଶକମାନେ ତାଙ୍କ ଭଲ ପାଇବା ଦେଇକି ସେ ପରିଶ୍ରମର ମୂଲ୍ୟ ଦେବେ। ଦୁର୍ଗାରେ ଯେଉଁ ଚରିତ୍ରଟି, ସେଇଟା one of my dream character. ମୁଁ ଯେଉଁ ଯେଉଁ କ୍ୟାରେକ୍ଟର କରିବାକୁ ଇଚ୍ଛା ପ୍ରକାଶ କରିଛି, ତା ଭିତରୁ ଗୋଟେ ହେଉଛି ଦୁର୍ଗାର ଚରିତ୍ରଟି। ତ ନିଶ୍ଚିତ ଭାବରେ ତାପସ ସାର୍ଙ୍କର ଗାଇଡ଼ାନ୍ସରେ ଯେଉଁ ବି ସିନ୍ସ ଥିଲା, ମୁଁ ବହୁତ ହି ନିଜର 100% ଏଫର୍ଟ ଦେଇଛି। ସେଇଟା ଭଲ ହେଇଛି କି ଖରାପ ହେଇଛି, ସେଇଟା ନିର୍ଣ୍ଣୟ କରିବାର ଅଧିକାର ଦର୍ଶକ ବନ୍ଧୁମାନଙ୍କର। ଫିଲ୍ମଟି ପାଖାପାଖି ଦେଢ଼ ମାସର ସୁଟିଂ ସେଡ୍ୟୁଲରେ କମ୍ପ୍ଲିଟ୍ ହେଇଛି। ତ ବହୁତ ହି ପରିଶ୍ରମ। ମୁଁ ନିଶ୍ଚିତ ଭାବରେ କହିବି, ଏଥିରେ ଗୋଟେ ଆଇଟମ୍ ସଙ୍ଗ ଅଛି ମୋର ରିୟା ଦେଙ୍କର। ସେ ଗୀତଟି କଣ୍ଟିନ୍ୟୁ ଅମିତ ସାର୍ଙ୍କ କୋରିଓଗ୍ରାଫିରେ କଣ୍ଟିନ୍ୟୁ 32 ଘଣ୍ଟା ସୁଟିଂ ହେଇଥିଲା। ଆଉ ଆଶା କରିବି ଲୋକମାନେ ସେ ଗୀତଟିକୁ ଦେଖିବେ ଏବଂ ପସନ୍ଦ କରିବେ। ମୋର ପର୍ସନାଲ୍ ଫେଭରେଟ୍ ସେ ଗୀତଟି। ଫିଲ୍ମଟି କଟକ, ଭୁବନେଶ୍ୱର, ପୁରୀର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ସୁଟିଂ ହେଇଛି। ତ ଆଉ ବହୁତ ହି ବ୍ୟୁଟିଫୁଲି ମେକିଂ ହେଇଛି। ତ ଲୋକମାନେ ଦେଖିଲେ ଜାଣିପାରିବେ ଯେ ନିଶ୍ଚିତ ଭାବରେ କିଛି ଗୋଟେ ନିଆରା ଦେଖିବାକୁ ମିଳିବ ଆଖିକି। ଧନ୍ୟବାଦ।
ପରେ ଆସୁଛି ଦୁର୍ଗା, ଦୁର୍ଗା ପୂଜାରେ ଦୁର୍ଗା, ଦୁର୍ଗା ଅବତାରକୁ ନେଇକି ଆପଣ କ'ଣ କହିବେ?
ନମସ୍କାର। ଦୁର୍ଗା ବଜାରରେ ଦୁର୍ଗା। ସମସ୍ତଙ୍କୁ ଫର୍ଷ୍ଟ କହି ରଖିବାକୁ ଚାହିଁବି କି ଏଇଟା ମାଇଥ ମୁଭି ନୁହେଁ। ବହୁତ ଜଣ ମୋତେ ପଚାରିଛନ୍ତି ଦୁର୍ଗା ନାଁ ଶୁଣିକି ଏଇଟା ଗୋଟେ ମାଇଥ ମୁଭି କି। ଏଇଟା ଗୋଟେ, ମୁଁ ଏମିତି କହିବି, ଏମିତି ଗୋଟେ କାହାଣୀ, ଘରେ ଘରେ ଦୁର୍ଗା। ଆପଣମାନେ, ମୁଁ ନିଜେ, ଆମେ ସମସ୍ତେ ଦେଖିଛୁ, ଲେଡ଼ିଜ୍ ମାନେ ବହୁତ ସାକ୍ରିଫାଇସ୍ କରନ୍ତି ତାଙ୍କ ଲାଇଫ୍ରେ ପୁରା। ମାନେ ବାହାଘର ପୂର୍ବରୁ ସାକ୍ରିଫାଇସ୍, ବାହାଘର ପରେ ସାକ୍ରିଫାଇସ୍, ତାଙ୍କ ଲାଇଫ୍ଟା ହିଁ ଖାଲି ସାକ୍ରିଫାଇସ୍ ଥାଏ। ଆଣ୍ଡ ସେମାନେ କେବେ ବି ନିଜ ମନର କଥା, ସେମାନେ ନିଜେ କ'ଣ ଫେସ୍ କରୁଛନ୍ତି, ବହୁତ କମ୍ ଲୋକ ଏକ୍ସପ୍ରେସ୍ କରନ୍ତି। ସୋ ଏଇଟା ବୋଧେ ସେଇ ଗୋଟେ କାହାଣୀ, ମାନେ ଏଇଟା ଘରେ ଘରେ ଦୁର୍ଗାର ସବୁ ଲେଡ଼ିଜ୍ ମାନଙ୍କର କାହାଣୀ। ଆଣ୍ଡ ମୋତେ ଏଇ ଚାନ୍ସ ମିଳିଛି ଗୋଟେ କ୍ୟାରେକ୍ଟର କରିବା ପାଇଁକା, ଦୁର୍ଗାର କ୍ୟାରେକ୍ଟର କରିବା ପାଇଁକା, ମାନେ once in a lifetime character ଏଇଟା। ସବୁ ଆର୍ଟିଷ୍ଟ ଚାନ୍ସ ମିଳିଛି ଏଇ କ୍ୟାରେକ୍ଟରଟା କରିବା ପାଇଁକି। ସୋ ବହୁତ ଖୁସି ଲାଗୁଛି। ଆଣ୍ଡ ମେନଲି ତାପସ ଭାଇ, ତାପସ ଭାଇ ଆମେ ସମସ୍ତେ ଜାଣିଛୁ, ସେ ଜଣେ ଡିରେକ୍ଟର ଖାଲି ନୁହେଁ, ସେ ଜଣେ ଆର୍ଟିଷ୍ଟ। ସେ ଜଣେ ବହୁତ ଭଲ ଆର୍ଟିଷ୍ଟ। ତାଙ୍କର ଡ୍ରାମା ସେନ୍ସ ବହୁତ ଭଲ। ସେ ଡ୍ରାମାକୁ ଏତେ ଭଲ ସେ ହୋଲ୍ଡ କରିକି ରଖନ୍ତି। ତ ଯେତେବେଳେ ଫିଲ୍ମର ଷ୍ଟାର୍ଟ ହେଇଥିଲା, ଯେତେବେଳେ ଇନିସିଆଲି ମୋତେ ଆପ୍ରୋଚ୍ କରାଯାଇଥିଲା, ମୁଁ ତାପସ ଭାଇଙ୍କୁ ମନା କରିଥିଲି କି ମୁଁ କରିପାରିବିନି ଏତେ ଚ୍ୟାଲେଞ୍ଜିଂ ରୋଲ୍ଟା। ବଟ୍ ତାପରେ ଯେତେବେଳକୁ ତାପସ ଭାଇ ମୋତେ କହିଲେ କି ତୁ ମୋ ଉପରେ ଛାଡ଼ିଦେ, ତୁ ନିଜେ ମୋତେ ଡବିଂ ସରିଲା ପରେ କହିବୁ କି ତୁ କ'ଣ କରିଛୁ।
ସୋ ଆକ୍ଚୁଆଲି ସେଇଟା କଥା। ଆଣ୍ଡ ସେ ଗୋଟେ ଏମିତି ଡିରେକ୍ଟର ନୁହଁ କି ବ୍ୟସ୍ତ ହେଇଯିବେ କି ଏତେ ବଡ଼ ସିନ୍ ଅଛି, ଏତେ ଭାଇଟାଲ୍ ସିନ୍ ଅଛି, ତତେ ଏମିତି କରିବାକୁ ଅଛି। ନା, ସେ ସବୁ ସିନ୍ ବେଳକୁ ସେ ସେମିତିଆ ହିଁ କୁଲ୍ରେ ଥାଆନ୍ତି ଆଣ୍ଡ ସେ ନିଜେ ଆଗ ଡ୍ରାମାଟାକୁ କରିକି ଦେଖାନ୍ତି। ସୋ ୟେସ୍, ତାଙ୍କ ଗାଇଡାନ୍ସରେ କାମ କରିଛି। ଆଣ୍ଡ ଏଇଟା ସମସ୍ତଙ୍କୁ ଅନୁରୋଧ କରିବି କି ନିଜର ଟାଇମ୍, ନିଜର ପଇସା ଯେଉଁମାନେ ବି ଇନଭେଷ୍ଟ କରିକି ଯିବେ ଆମ ସିନେମା ଦୁର୍ଗା ଦେଖିବାକୁ, କେହି ବି ମାନେ ରାଗିକି ଫେରିବେନି କି ଆମକୁ ଗାଳି ଦେଇକି ଫେରିବେନି, ଆଉ ମୋ ହେଟର୍ସ ମାନେ ବି ମୋତେ ଏଇ ସିନେମା ଦେଖିକି ଗାଳି କରିବେନି। ଆଣ୍ଡ
ପୂର୍ବରୁ ରଚନା ବାନାର୍ଜୀ ଯେତେବେଳେ ରୋଲ୍ କରିଥିଲେ, ନାରୀ ନୁହେଁ ତୁ ନାରାୟଣୀ, ଏଇ ଗେଟଅପ୍ରେ ଆସିଥିଲେ ଆପଣ। ଆମେ ଯାହା ଟ୍ରେଲର ଦେଖିଲୁ, ଆପଣଙ୍କୁ ବି ସେଇ ଅବତାର ଦେଖିବାକୁ ମିଳୁଛି। ତ କ'ଣ କହିବେ, ଆପଣ ଏଥିରେ ଗୋଟେ ପାଗେଳି ଚରିତ୍ର କରିଛନ୍ତି?
ଏତେ ବଡ଼ ଆର୍ଟିଷ୍ଟଙ୍କ ନାଁ ନେଇଗଲେ ରଚନା ବାନାର୍ଜୀ। ମୁଁ ଦେଖିଛି ଅଫକୋର୍ସ ସେଇ ସିନେମାଟା, ବଟ୍ ସେଇ ସିନେମା ଆଉ ଏଇ ସିନେମା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କୁ ମୁଁ ଜାଣିନି ଏଇ ପୋଷ୍ଟରଟା ଦେଖିକି କ'ଣ ମାନେ ଜଣାପଡ଼ୁଥିବ କି ପାଗେଳି ରୋଲ୍ କି କ'ଣ। ମୁଁ ଏବେ କିଛି ବି ରିଭିଲ୍ କରିବାକୁ ଚାହିଁବିନି, ବଟ୍ ଆଜ୍ଞା, ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି।
ପାଗେଳି ନା ନାଇଁ, ଗୋଟେ ପ୍ରତିଶୋଧ ପରାୟଣ ନାରୀ, ପ୍ରତିଶୋଧ ନେବାକୁ ଯେ
ସାର୍, କହିଲି ନା କି ମୁଁ ଏବେ କିଛି ରିଭିଲ୍ କରିବାକୁ ଚାହୁଁନି, ବଟ୍ ଏଇ ସବୁ ଯେଉଁ ପୋଷ୍ଟର୍ସ ଆପଣମାନେ ଦେଖୁଛନ୍ତି, ଆପଣମାନେ କିଛି ରିଲେଟ୍ କରିପାରୁଥିବେ। ଆଣ୍ଡ ବହୁତ ଆଶା ରଖିଛୁ ଏଇ ସିନେମା ପାଇଁକା। ଆଉ ଆପଣମାନେ ତ ଆମ ମାନେ ଆମ ଜନତା ମାନେ ଆମକୁ, ଆମ ସିନେମାକୁ ଉଠେଇ ବି ଦେବେ, ପକେଇ ବି ଦେବେ। ତ ସବୁକିଛି ଆପଣଙ୍କ ହାତରେ। ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରିବି କି ଆସିକି ସିନେମାଟାକୁ ଦେଖନ୍ତୁ।
ଟ୍ରେଲର ଆମେ ଯେହେତୁ ଦେଖିଲୁ ଯେ ପ୍ରଥମରୁ ଆପଣଙ୍କୁ ଗୋଟେ ଜେଲ୍ ଭିତରେ ଦେଖିବାକୁ ମିଳୁଛି, ଯେଉଁଥିରେ ଆପଣଙ୍କୁ ବହୁତ ଚାବୁକ ମାଡ଼ ହେଉଛି, ତ କ'ଣ କହିବେ ସେଇ ସିନ୍ ଉପରେ?
ଯେତିକି ଆପଣ ଜେଲ୍ ସିକ୍ୱେନ୍ସ ଦେଖିବେ ଏଇ ସିନେମାରେ, ମୁଁ କେଉଁଠି ଗ୍ଲିସରିନ୍ ନେଇନି। ସେ ଗେଟଅପ୍ଟା ଏମିତି ଥାଏ, ସେ କ୍ୟାରେକ୍ଟରଟା ଏତେ ଷ୍ଟ୍ରଙ୍ଗ କ୍ୟାରେକ୍ଟର। ମୁଁ ଏବେ ଭାବିଲେ ବି ମୋର ମାନେ ମୋତେ ଲାଗୁଛି ଯେ ସେ କେତେ ଯେ କଷ୍ଟ ଲେଡ଼ିଜ୍ ମାନେ ଆକ୍ଚୁଆଲି କରିଛନ୍ତି, ଯେଉଁମାନଙ୍କ ସାଙ୍ଗେ ସେମିତି ସବୁ ସିଚୁଏସନ୍ ଆସିଛି। ଏଇଟା ଗୋଟେ କିଛି ମାନେ ଆମେ ଏମିତି ମନେ ମନେ ଗୋଟେ କାହାଣୀ କରିନୁ। ଏଇ କାହାଣୀ ଗୋଟେ ବହୁତ ଲେଡ଼ିଜ୍ ମାନେ ରିଲେଟ୍ କରିପାରିବେ, ତାଙ୍କ ସାଙ୍ଗେ ସେମିତି ହେଇଛି କି ତାଙ୍କ ଆଖପାଖରେ ସେମିତି ହେଇଛି। ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର। ଆଣ୍ଡ ସେ ଯେମିତି ଆପଣ କହିଲେ କି ଟିଜର ଦେଖିକି ଜାଣିଛନ୍ତି, କିଛିଟା ସିନ୍ ଦେଖିଛନ୍ତି, ସେ ସବୁଯାକ ବହୁତ ଇଣ୍ଟେନ୍ସ ସିନ୍। ମୋତେ ଅଫକୋର୍ସ ଆପଣମାନେ ଏଇଟା ବି ଜାଣିପାରୁଥିବେ କି ମୋତେ କେବେ ଚାବୁକରେ ମାଡ଼ ହେଉନଥିବ। ସେଇ ଫିଲ୍ ହେଉଥିଲା କି ସତରେ ମୋତେ କିଏ ଗୋଟେ ବାଡ଼ଉଛି କରୁଛି, ଆଣ୍ଡ ସେ ଏକ୍ସପ୍ରେସନ୍ ସବୁଯାକ ମାନେ ଆପେ ଆପେ ହିଁ ବାହାରୁଥିଲା। ତ ସେତିକି ମୁଁ ଫିଲ୍ କରିପାରିଛି ଆଣ୍ଡ ସେତିକି ସମସ୍ତଙ୍କଠୁ ଆଶା ରଖିବି କି ସମସ୍ତେ ସେତିକି ଫିଲ୍ କରିପାରିବେ। ଆଉ ଯେଉଁମାନେ ତ ଏମିତି କିଛି ଯଦି ଖାଲିଟାରେ ନ ଦେଖିକି କମେଣ୍ଟସ୍ କରିବେ, ତାଙ୍କୁ ଏଥରକ ରିକ୍ୱେଷ୍ଟ କରୁଛି କି ବହୁତ ପରିଶ୍ରମ କରୁଛୁ, କେମିତି ଏପଟ ସେପଟ କମେଣ୍ଟ କରିବେନି। ଦେଖିକି ଯଦି କରିବେ ମୋଷ୍ଟ welcome, ନ ଦେଖିକି ଆଜ୍ଞା କରିବେନି।
କର୍ମ କରୁଛୁ, ତାର ବାକି ଦର୍ଶକ ଆମ ଭଗବାନ, ଆମେ ତାଙ୍କ ଉପରେ ଛାଡ଼ିଦେବୁ।
ସବା ଶେଷରେ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଦଶହରାରେ 8ଟା ସିନେମା ତାଙ୍କ ସାଙ୍ଗେ ଯାହା ହଉଛି ପେରେଣ୍ଟସ୍ ଆମେ ଗାଁ
ସାର୍, ଆପଣଙ୍କୁ କ'ଣ ଲାଗୁଛି, କେତେ ଦର୍ଶକ ଆସୁଛି ଲାଭ କରିପାରିବେ?
ସେଟା ତ କର୍ମ ଆମେ କରିଛୁ, ଫଳର ଆଶା